ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ଦୁର୍ଗା। ଆସୁନ୍ ଆମେ ବୁଲିଯିମା ସ୍କୁଲର ଭିତରକେ ଟିକେ। ଆଜି 10 କ୍ଲାସ୍ର ଭୋଜି ରଖିଛନ୍ ପିଲାମାନେ, ଯେନ୍ଟାକି ବିଦାୟ ସମ୍ବର୍ଦ୍ଧନା ଉପଲକ୍ଷେ ଭୋଜି ଅଛେ। ଆସୁନ୍ ଭିତରକେ ଟିକେ ଯିମା, ଆପଣମାନଙ୍କୁ ସବୁ ଛୁଆମାନଙ୍କରଟା, ସ୍କୁଲରଟା, ଆଜ୍ଞାମାନଙ୍କରଟା, ସମସ୍ତଙ୍କର ଭିଡ଼ିଓ କେନ୍ତା କେନ୍ତା ପାଳନ କରୁଛନ୍, କାଣା କାଣା ଯେ ଦେଖମା। ଭିଡ଼ିଓକେ କଣ୍ଟିନ୍ୟୁ ଦେଖୁନ୍, ନୂଆ ଥିଲେ ସବସ୍କ୍ରାଇବ୍ କରୁନ୍ ଆଉ ଭିଡ଼ିଓ ଦେଖିଲେ ଲାଇକ୍ କରୁନ୍, ସେୟାର କରୁନ୍।
ମେହେନ୍ଦି ଗୁଡ଼ିଆର ମେହେନ୍ଦି କଲା କାଜଲ ସାଙ୍ଗେ ଲଗେଇଛୁ ଯେ ଲାଲ ବିନ୍ଦି, ହାୟ ରେ ଲାଲ ବିନ୍ଦି, ରଖିନେମି ତତେ ଦିଲରୁ ସେହଜାଦି ବନେଇ କରି, ରଖିନେମି ତତେ ଦିଲରୁ ସେହଜାଦି ବନେଇ କରି, ମୋର୍ ସୁନ୍ଦରୀ ରାନୀ ଦୁଲ୍ହନ ସଜେଇ କରି ତତେ ମୁଇଁ ଆନି ଆଏମି, ଡୋଲି ନେ ବସେଇ କରି ତତେ ମୁଇଁ ଆନି ଆଏମି। ହାୟ ରେ ହାୟ ରେ ହାୟ, ତତେ ଡାକୁଛେ, କେବେ ଆଇବୁ ବଲି ବାଟ ଦେଖୁଛେ। ଏ ମୋର୍ ଧନରେ, ଏ ମୋର୍ ସୁନାରେ, ଦିଲ ତତେ ଦୁଲ୍ହା ବନେଇ ନେଇଛେ। ହେଇଗନି ନ ଦିବାନୀ, ଦୁଲ୍ହନ ସଜେଇ କରି ତତେ ମୁଇଁ ଆନି ଆଏମି ଦୋଲି।
ଦେଖିପାରିଲେ ତ ଆମର୍ ସ୍କୁଲର ଛୁଆମାନେ କେତେ ବଢ଼ିଆ ସୁନ୍ଦର ଗୀତ ଗାଉଛନ୍। ଇଆଡ଼େ ବୋଧେ ସମ୍ବର୍ଦ୍ଧନା ସଭା ଲାଗି ତାଙ୍କର ଟେଣ୍ଟ ଫେଣ୍ଟ ରେଡ଼ି କରୁଛନ୍। ଦେଖୁନ୍, ଆମର୍ ସ୍କୁଲରେ କେନ୍ତା ପନିପରିବା ଚାଷ ହେଇଛେ, କେତେ ବଢ଼ିଆ ଲାଗୁଛେ ଦେଖୁନ୍। ବନ୍ଧାକୋବି, ଗୁଟେ ବନ୍ଧାକୋବି ତ ବି ଚାରିଟା ଆଠଟା ଫଲୁଛେ ବି, ଆଠଟା କି କେତେଟା ଗୁଟେ ଅଛେ, ଗୁଟେ ଦେଖିଥିଲି ରହୁନ୍, ମୁଇଁ ଆପଣମାନଙ୍କୁ ସେଟା ବି ଦେଖାମି। ଏଇଟା ପାଲଙ୍ଗ ଶାଗ ହେଇଥିଲା, ଏଟା ଝୁଲେର୍ ଅଛେ। କେତେ ବଢ଼ିଆ ପନିପରିବା ଚାଷ ହଉଛେ, ଚାଲିଛେ। ଏଇଟା ପିଲାମାନଙ୍କର ଆୟୋଜନ, ପିଲାମାନେ, ଛୋଟ ପିଲାମାନେ ବସିକିରି ଦେଖୁଛନ୍। ଦେଖୁନ୍, ସ୍କୁଲରେ କେତେ ବଢ଼ିଆ ଛୁଆ ପିଲାମାନେ ଆରାମସେ ବସିକିରି ଦେଖୁଛନ୍। ସ୍କୁଲର ମଝି ମଝି ଗୋଟେ କୁଆଁ ଅଛି। ଏ ଦେଖୁନ୍, ଏଥିରେ ଆଠଟା କି କେତେଟା ମାନେ ବନ୍ଧାକୋବି ବାହାରୁଛି ଗୋଟେ ଥିରେ, ଗୋଟେ ଗଛରେ ତାମାନେ ଦେଖୁଛନ୍। ପଣସ ବି ବଢ଼ିଆ ଫଲିଛେ ଦେଖୁନ୍, ସବୁ ଢେଣା ମୁଡ଼ା ପଣସ ଫଲିଛେ ନ। ପଣସ ଗଛ ଆର୍ ଥିଲା, ଏବେ ଟିକେ କମ୍ ଅଛେ, ଆଗରୁ ବହୁତ ଥିଲା। ଆମେ ପଢ଼ିଲା ବେଲେ ତ ଜହର ଥିଲା ପଣସ ଗଛ। ଦେଖୁନ୍, ଭୋଜିର୍ ଲାଗି ସବୁ ରେଡ଼ି ହେଇଗଲାନ, ଟାଇମ୍ ବି ହେଇଗଲାନ ବୋଲିକିରି ଆଜ୍ଞା ମାନେ ଆଗ ବୋଇଲେ ଆଗ ଛୁଆମାନଙ୍କୁ ଖାଇବାକେ ଦେଇଦଉଁ ବୋଇଲେ ଖାଇବାର ବ୍ୟବସ୍ଥାଟା ଆଗ ହେଇଯାଇଛେ। ଆଜ୍ଞା ମାନେ ଲାଗି ପଡ଼ିଛନ୍ କେନ୍ତାକରି ଭଲ୍ କରି ଛୁଆମାନଙ୍କୁ ଖାଇବା ପିଇବାକେ ଦେଇକିରି ବିଦାୟ ସମ୍ବର୍ଦ୍ଧନା ସଭା କର୍ମା ବୋଲିକିରି। ଝଗଡ଼ୁ, ତମେ ଏଇଟା ମା ଅସଲ ଜିନିଷ ଧରିଛ, ଚିକେନ। ଆମର୍ ଛୁଆମାନେ ଦେଖୁନ୍ କେନ୍ତା ସୁନାର ଖଲି ଦନା ଖାଉଛନ୍ ଭାତ। ସୁନାର ଖଲି ଦନା ଖାଇଦେବେ ଆଉ ଫେର୍ ସେଟା ଫେର୍ ଫିକି ବି ଦେମୁ, ନି ରଖୁନ୍, ଧୁଇ ଧୁଆକେ ନି ରଖୁନ୍। ଦେଖୁନ୍, ଆମର୍ ସବୁ ଛୁଆ ଦେଖୁନ୍, ସୁନାର ଖଲି ଦନା ଖାଉଛନ୍।
ଦଶମ ଶ୍ରେଣୀ ପର୍ଯ୍ୟନ୍ତ, ପ୍ରଥମରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ, ପ୍ରଥମରୁ ପଞ୍ଚମ ହେଉଛି ପ୍ରାଥମିକ, ତାପରେ ଷଷ୍ଠରୁ ଅଷ୍ଟମ ପର୍ଯ୍ୟନ୍ତ ଉଚ୍ଚ ପ୍ରାଥମିକ, ତାପରେ ନବମ ଦଶମ ମାଧ୍ୟମିକ, ଯେଉଁଟାକି ହାଇସ୍କୁଲ କହୁଛୁ, ଉଚ୍ଚ ବିଦ୍ୟାଳୟ। ସ୍କୁଲକୁ ଆମେ ସବୁବେଳେ କହୁ ସେଫ୍ଟି, ଏସ୍ରୁ SCHOOL school, safety, simplicity, ଏଇଟା ଆରମ୍ଭ ହେଇଥାଏ। ତାପରେ ସିରେ କ୍ୟାପାସିଟି, ସାମର୍ଥ୍ୟ, ତୁମର କେତେ ଦୂର ସାମର୍ଥ୍ୟ ଏଠି ରହିଛି, ଯେଉଁଟାକି କହନ୍ତି ହାଇସ୍କୁଲଟାକୁ ଜୀବନର ନିହ କୁହାଯାଏ, ବୁଝିଲେ? ତାପରେ ଏଚ୍, ଏଚ୍ରେ ହନେଷ୍ଟି, ସାଧୁତା। ଏଇଠି ଶିଖିଛ ତମେ। କେଉଁଠି ଯଦି ଭୁଲ କଲେ ତମକୁ ତାଗିଦ କରାହେଉଥିଲା, ତମକୁ ଭଲ ରାସ୍ତାରେ ଆଣିବା ପାଇଁ ଚେଷ୍ଟା କରାହେଉଥିଲା ସେଇଟା। ତାପରେ ପିଲାଏ, ଜୀବନ ସାରା ତ ଆମେ ଶିଖିବା, କଲେଜକୁ ଗଲେ ମଧ୍ୟ ବି ସେଇଟା ଶିଖିବ।
ବହୁତ ଭଲ ଲାଗୁଥିଲା। ତମେମାନେ ଚାଲିଯିବ, ଖରାପ ଲାଗୁଛେ। ତମେମାନେ ଥିଲ, ବହୁତ କଥା ଶିଖଉଥିଲ ଆମକୁ। ଖରାପ ରାସ୍ତାକେ ଗଲେ ଭଲ୍ ଭଲ୍ କଥା ଶିଖଉଥିଲ।
ନିଜ ସାଧା କଥା ହେଲା ପୁରା ଫର୍ମାଲ ଏନ୍ତା କଥା। ସେଟା ବେଶୀ ନ୍ୟାଚୁରାଲ।
ତାପରେ ଏବେ ଦଶମ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ପାଳି। ତ ଏବେ ଡାକିବି ଛାତ୍ରମାନଙ୍କ ଠାରୁ। ତ ପ୍ରଥମେ କିସ୍ମତ ସେ ଟିକେ ତାର ଏଇ
ପ୍ରଧାନ ଶିକ୍ଷକ ମହୋଦୟ ଏବଂ ମୋର ପୂଜ୍ୟ ଗୁରୁଜୀ ଗୁରୁମା ବୃନ୍ଦ, ଆପଣମାନେ ସମସ୍ତେ ମୋର ଭକ୍ତିପୂତ ପ୍ରଣାମାର୍ଘ୍ୟ ଗ୍ରହଣ କରିବେ। ମୋର କୁନି କୁନି ଭାଇ ଭଉଣୀ ଏବଂ ମୋର ସହପାଠୀ ସହପାଠିନୀଗଣ, ଆପଣମାନଙ୍କୁ ମୋର
ଆସିବ କି ସମୟରେ ମୁଁ ଷଷ୍ଠ ଶ୍ରେଣୀର କ୍ଲାସ୍ ଟିଚର ଥିଲି। ଏଇ କିସ୍ମତ, ତାପରେ ରାଜଶ୍ରୀ, ଜିତୁ, ତାପରେ କିଶୋର, ଏମାନେ ହିଁ ଥିଲେ। କହିବୁ ତମେ ଭଲ ରାସ୍ତାରେ ଯାଅ, do good, be good and see good, ସବୁବେଳେ କହି ଆସୁଥିବ। ହୁଏତ ତମର ଚଗଲାମିରେ କିଛି କିଛି ଭୁଲ କରିଥାଅ, ଏବଂ ତାକୁ ଆମେ ସୁଧାରିବା ପାଇଁ ଆପ୍ରାଣ ଚେଷ୍ଟା କରିଛୁ। ଏଇଠି ଯେତେ ଛାତ୍ରଛାତ୍ରୀ, ଯେତେ ଶିକ୍ଷକ ଶିକ୍ଷୟିତ୍ରୀ ଅଛୁ, ଯେତେ ଅନୁଚର ଭାଇମାନେ ଅଛନ୍ତି କିମ୍ବା ନାନୀମାନେ ଅଛନ୍ତି, ସମସ୍ତେ ତମର କେମିତି ଭଲ ହେବେ ସେଇଟା ସେମାନେ ଚେଷ୍ଟା କରିଥିଲେ। ତ ପିଲାଏ, ଆଉ ଗୋଟେ କଥା କହିବି, ପଦେ କହିବି, ବେଶୀ କହିବିନି। ଚାଷ ହୁଡ଼ିଲେ ବରସେ, ଚାଷ ହୁଡ଼ିଲେ ବରସେ, ପାଠ ହୁଡ଼ିଲେ ପୁରୁଷେ, ପାଠ ହୁଡ଼ିଲେ ପୁରୁଷେ, କିନ୍ତୁ ବାଟ ହୁଡ଼ିଲେ ଯୁଗେ ଯୁଗେ। ଏଇ କଥା ସବୁବେଳେ ମନେ ରଖିଥିବା ପିଲେ। ଯଦି ଚାଷ କାମ ଯଦି ଗୋଟିଏ ବର୍ଷ ନହେଲା, ଆର ବର୍ଷକୁ ସେଇଟା ଧରଣା ହେଇଯାଇପାରେ। କିନ୍ତୁ ପାଠ ଯଦି ହୁଡ଼ିବ, ତମ ଜୀବନ, ତମର ଯୋଉ ପିଢ଼ିଟା, ସେଇ ପୁରୁଷଟା ଗଲା। କିନ୍ତୁ ଯଦି ବାଟ, ଆମ ମଣିଷ ପଣିଆ ବାଟ, ସେଇଟା ଯଦି ହୁଡ଼ିଯିବ, ତମେ ଯୁଗେ ଯୁଗେ ଯୋଉ ଏଇ ମଣିଷ ଦୁର୍ଲଭ ଜନ୍ମ ପାଇଛ, ଆଉ କେବେ ଏଇ ଦୁର୍ଲଭ ଜନ୍ମ ନି ପାଅ।
ତମେ ସେ ସ୍କୁଲକେ କେବେ ଆସି ନା ପାର, କିମ୍ବା ତମେ ବି ଯଦି ଆସିବ ବୋଲେ ବିଭିନ୍ନ କାରଣବଶତଃ ସ୍କୁଲ ଭିତରକେ ତମର ପାଖେ ଏତିକି ସମୟ ବି ନାଇଁ ଥିବା। ଇହାଦେ ତମେ 10 କ୍ଲାସ୍ ପଢ଼ୁଛ, ଆର୍ ଦିନ ଗଲା ପରେ ତମର ପରୀକ୍ଷା ହେବା। ପରୀକ୍ଷା ସରିଲା ପରେ ତମେ ସମସ୍ତେ ଯେ ଯାହାର ଘରକେ ଯିବ। ହଷ୍ଟେଲରେ ଯେ ଯେତ୍କି ଦିନ ବି ରହିଥିଲ, 5 ବରଷ 6 ବରଷ ଏକା ସାଙ୍ଗେ ବୁଲୁଥିଲ, ଆର୍ ଘା ତମେ ଯଦି ଚାହିଁବ ବୋଲେ ସେ ଦିନ କେଭେ ନା ଆସେ। ହେଟା ଖାଲି ତମର ମାନଙ୍କର ଲାଗି ନା ଆସେ, ଆମର ମାନଙ୍କର ଲାଗି ବି ହେ। ଆମେ ସ୍କୁଲକେ ଆସିଲା ପରେ ହବ ଜିତୁ ହବ କିସ୍ମତ ବୋଲିକରି ଯେନ୍ ଡାକୁଥିଲୁ, ଆର୍ 3 ଆର୍ 10 ଦିନ କି 15 ଦିନ ପରେ ସେ ଜିନିଷଟା ନାଇଁ ହେଇପାରେ। ଜିତୁ ବାଲା ବେଲକି ଜିତୁ ନାଇଁ ଥିବା, ହୁଏତ ସେ 9 କ୍ଲାସ୍ କି 6 କ୍ଲାସ୍ କି 7 କ୍ଲାସ୍ର ଆର୍ ଗୋଟେ ଜିତୁ ଆସବା, କିନ୍ତୁ ଇ 10 କ୍ଲାସ୍ର ଜିତୁ ଆସି ନାଇଁ ପାରେ। ଆମର ଆଜ୍ଞା ମାନେ ସମସ୍ତେ ଫ୍ରି ରହୁଥିଲୁ, କାହିଁକି ଲାଗି ବୋଲେ ସାଇନ୍ସ ଏକ୍ଜିବିସନ୍ ହେବା, ହଁ କିସ୍ମତ ଅଛେ, ହଁ ଆମର୍ ସେମାନେ ସବୁ ଯାକ ସମ୍ଭଲେଇ ନେବେ। କାଲିକା ଆମର୍ ସ୍କୁଲ ସୁରଭି ହଉ କି ସର୍ଗି ଫୁଲ ହଉ କି ଯାହା ବି ହଉ, ଆମେ ସମସ୍ତେ ଅଚିନ୍ତା ରହୁଥିଲୁ। କାଁ ହେଲା ଯେ ବୋଲେ ବିନି ଆଉ ଗୋଟେ ଗ୍ରୁପ୍ଟେ ଅଛନ୍, ସେମାନଙ୍କୁ 2 ଦିନ ଆଗରୁ କହିଦେଲେ ନାଚିବ ପିଲା ବୋଲେ ସେମାନେ ପ୍ରାକ୍ଟିସ୍ କରିଦଉଥିଲେ।
ସମ୍ବର୍ଦ୍ଧନା କରବାର୍ ଲାଗି ଏଠି ସମସ୍ତେ ଉପସ୍ଥିତ ଅଛୁ। ତ ଏ ଯେଉଁ ବିଦାୟ ସମ୍ବର୍ଦ୍ଧନା, ଏଟା ଗୋଟେ ଅନୁଷ୍ଠାନ ଲାଗି ଭଲ ପର୍ବଟେ ନୁହେଁ। ବିଦାୟ ସମ୍ବର୍ଦ୍ଧନା ଭଲ ନୁହେଁ, କାରଣ ଏ ବିଦାୟ ସମ୍ବର୍ଦ୍ଧନା କରିଦେଲେ ଆମକୁ ମାନଙ୍କୁ କିଛି ହରେଇ ଦେବାର୍ ଲାଗି ପଡ଼୍ସି। ଆମର୍ ପାଖରୁ କିଛି ଜିନିଷ ହଜି ଯାଏସି, ଯେନ୍ଥିର୍ ଲାଗି ଆମକୁ ବହୁତ ଦୁଃଖ କରବାର୍ ଲାଗି ପଡ଼େ। ତ ଯେତେ ଥର ବି ଏଇ ବିଦ୍ୟାଳୟରେ ବିଦାୟ ସମ୍ବର୍ଦ୍ଧନା ଚାଲୁଥିବା, ବିଦ୍ୟାଳୟ କିଛି କିଛି ଜିନିଷ ପ୍ରତିଥର ହରେଇ ଚାଲୁଥିବା। ତୁମେମାନେ ଯେତେବେଳେ ଏଇ ଅନୁଷ୍ଠାନରୁ ଯିବ, ଅନୁଷ୍ଠାନଟା ନିହାତି ଭାବରେ ବହୁତ କ୍ଷତି ସହବା। ତ ଆମେ ଯେହେତୁ ଏଇ ଅନୁଷ୍ଠାନରୁ ଏତେ ଲାଭ ପାଇଛୁ, ଆମେ ଗଲା ପରେ କୌଣସି ଏପରି କାମ କରିବା ନାହିଁ ଯେଉଁ କାମର ଲାଗି ରାମପୁର ହାଇସ୍କୁଲକେ ଦୁର୍ନାମ ମିଳିବା ବାହାରେ।
ଜୁହାର କରବନି, ଦେବ ଉପହାର। କିଛି।
ଜିତୁ, ତୁଇ ତ ପଲାବୁ କାଇଁ ଝାଡ଼ଖଣ୍ଡ।
ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ, ଛାତ୍ରଛାତ୍ରୀ ମିଶିକରି ସମସ୍ତେ ସହଯୋଗ କରି କରି ସଭାଟିକୁ ସାଫଲ୍ୟମଣ୍ଡିତ କରିଛନ୍ତି। ତେଣୁକରି ସମସ୍ତଙ୍କୁ ଧନ୍ୟବାଦ ଏବଂ ଏତିକିରେ ଆଜିର ଏଇ ଆମର କାର୍ଯ୍ୟକ୍ରମକୁ ସାଙ୍ଗ କରାଗଲା।
ହୁଁ।